ଓಂ ନମଃ ଶିବାୟ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରಂ, ବନ୍ଦେ ପଶୁନାପତିಂ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବର୍ଣ୍ଣି ନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତଜନାଶ୍ରୟଂ ବରଦଂ, ବନ୍ଦେ ଶିବಂ ଶଙ୍କରಂ। ଓଟିଭିର ଅଗଣିତ ଦର୍ଶକଙ୍କୁ ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଜଣାଉଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଆଜି ଜାଗର, ଦେବଦେବ ମହାଦେବଙ୍କୁ ଆରାଧନାର ଅବସର, ମହାଦୀପ ଦର୍ଶନର ପର୍ବ। ଲିଙ୍ଗରାଜଙ୍କଠୁ ଲୋକନାଥ ସବୁଠି ଭକ୍ତ ସମୁଦ୍ର। ସେଇଠୁ ସିଧା ପ୍ରସାରଣ ତ ଦେଖିବା, ତା ସହ ଶିବରାତ୍ରିର ତତ୍ତ୍ୱ ଓ ମହାଦୀପ ଦର୍ଶନର ମାହାତ୍ମ୍ୟ ବି ଜାଣିବା। ଆମ ସହ ଷ୍ଟୁଡିଓରେ ଅଛନ୍ତି ପ୍ରବାଚକ ଚାରଣ ପାର୍ଥସାରଥୀ ମହାନ୍ତି ମହୋଦୟ।
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ପାର୍ଥସାରଥୀ ମହୋଦୟ, ଆପଣଙ୍କୁ ଶିବରାତ୍ରି କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ଶିବ ତତ୍ତ୍ୱ ଆଲୋଚନା ଗତ ବର୍ଷ ମଧ୍ୟ ଆମକୁ ଶୁଣେଇଥିଲେ ଆମମାନଙ୍କୁ, ଆଜି ପୁଣି ସେ ଅବସର ଆସି ପହଞ୍ଚିଛି। ଶିବ ତତ୍ତ୍ୱ, ଶିବ କଥା, ଶିବଙ୍କ ସହିତ ଏ ରାତ୍ରିର ସମ୍ପର୍କ। ଆଜି ଶିବରାତ୍ରି, ସବୁ ଦେବତାମାନଙ୍କୁ ଦିନରେ ପୂଜା କରାଯାଉଥିବା ବେଳେ ଇଏ ଭଗବାନ ମହାଦେବଙ୍କୁ ରାତ୍ରିରେ କାହିଁକି ପୂଜା କରାଯାଏ?
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ପରମ ପବିତ୍ର ଦିନ ଆଜି। ଭଲ କଥାଟିଏ ସୁଶାନ୍ତ ଭାଇ ଆପଣ ପଚାରିଲେ। ଭଗବାନ ଶିବ ଶଙ୍କର, ଆପଣ ଦେଖିବେ ସନ୍ଧ୍ୟା ହେଲେ ସବୁ ଶିବ ମନ୍ଦିରର କପାଟ ପଡ଼ିଯାଏ, ମହାପ୍ରଭୁ ବିଶ୍ରାମ କରନ୍ତି। କିନ୍ତୁ ଆଜି ହେଉଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ। ଯେପରି ବୈଷ୍ଣବମାନେ ପବିତ୍ର ଏକାଦଶୀକୁ ପାଳନ କରନ୍ତି, ବର୍ଷକେ 24 ଏକାଦଶୀ ପାଳନ କରନ୍ତି, ସେମିତି ଶୈବ ମତରେ ମଧ୍ୟ 24 ଗୋଟି ଚତୁର୍ଦ୍ଦଶୀକୁ ପାଳନ କରାଯାଏ। ତାରି ଭିତରେ ଫାଲ୍ଗୁନ ମାସର କୃଷ୍ଣପକ୍ଷର ଆଜିର ଏ ଚତୁର୍ଦ୍ଦଶୀ ତିଥି, ଯାହାକୁ ଆମେ ମହାଶିବରାତ୍ରି ବା ଜାଗର ରୂପେ ପାଳନ କରୁଛେ। ୟାର ପୂଜା ଅର୍ଚ୍ଚନାର କାର୍ଯ୍ୟକ୍ରମ ଏ ଚତୁର୍ଦ୍ଦଶୀ ବିଧିରୁ ଆରମ୍ଭ ହୋଇ ଇଏ ଅମାବାସ୍ୟା ପର୍ଯ୍ୟନ୍ତ ଚାଲେ। 24 ଘଣ୍ଟା ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଭକ୍ତମାନେ ୟାକୁ ପାଳନ କରନ୍ତି। ପ୍ରଭାତରୁ ପ୍ରଭାତ ମଧ୍ୟରେ ରାତ୍ରି ଆସେ ଏବଂ ଏଇ ରାତ୍ରି ମହାଶିବରାତ୍ରି ବୋଲି ବିଦିତ ହେଇଥାଏ। ରାତ୍ରି ଶବ୍ଦର ଅର୍ଥ, ରାତ୍ରି ଶବ୍ଦର ଅର୍ଥ ଜ୍ଞାନ, ରାତ୍ରି ଶବ୍ଦର ଅର୍ଥ ଅନ୍ଧକାର ମଧ୍ୟରେ ପ୍ରକାଶର ଦର୍ଶନର ତତ୍ତ୍ୱ ରାତ୍ରି ମଧ୍ୟରେ ଲୁକାୟିତ ହେଇକିରି ଅଛି। ଭିନ୍ନ ଭିନ୍ନ ଶୈବପୀଠ ମାନଙ୍କର ସୁନ୍ଦର ପ୍ରତ୍ୟକ୍ଷ ରୂପକୁ ଆମେ ଆମ ଏଇ ଓଟିଭି ପରଦାରେ ଦର୍ଶନ କରୁଛେ। ଭଗବାନ ଶ୍ରୀ ଶ୍ରୀ ଲିଙ୍ଗରାଜେଶ୍ୱର, ଯିଏ ଏଇ କୃତିବାସ କଟକ ବା କୀର୍ତ୍ତିବାସ କଟକ ବା ଭୁବନେଶ୍ୱରର ଏକାମ୍ର ପୀଠର ସ୍ୱର୍ଣ୍ଣାଦ୍ରିର ଅଧୀଶ୍ୱର ରୂପରେ କାହିଁ କେଉଁ ଅନାଦି ଅନନ୍ତ କାଳରୁ ବିଜେ ହେଇ ଅଛନ୍ତି, ଯାହାଙ୍କର କୃପା କଟାକ୍ଷ ମାତ୍ରେ ଜୀବନରୁ ସମସ୍ତ କାଳିମା ଦୂରୀଭୂତ ହୋଇ ଆନନ୍ଦ ରୂପକ ଆଲୋକ ପରିପୂର୍ଣ୍ଣ ହେଇଯାଏ, ଜ୍ଞାନ ରୂପକ ଆଲୋକ ପରିପୂର୍ଣ୍ଣ ହେଇଯାଏ। ତେଣୁ ଶିବଙ୍କ ସହିତ ରାତ୍ରିର ସମ୍ପର୍କ ଏଇଆ ଯେ ଶିବ ଭଗବାନ ସ୍ୱୟଂ ହେଉଛନ୍ତି ଜ୍ଞାନଦାତା, ଆନନ୍ଦଦାତା। ତେଣୁ ମହାପ୍ରଭୁ ଶିବଶଙ୍କର ହେଉଛନ୍ତି ଜଗତ ଗୁରୁ। ବନ୍ଦେ ବୋଧମୟମ ନିତ୍ୟମ ଗୁରୁ ଶଙ୍କର ରୂପିଣମ। ଏକଥା ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଭଗବାନ ଶିବଶଙ୍କରଙ୍କର ବନ୍ଦନାରେ ଶ୍ରୀ ଶ୍ରୀ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। ଆପଣମାନେ ଦେଖୁଛନ୍ତି ଭଗବାନ ଶିବଶଙ୍କରଙ୍କର ସୁନ୍ଦର ଅପୂର୍ବ ବେଶ। ଆଜି ଭିନ୍ନ ଭିନ୍ନ ପ୍ରହରରେ ଭିନ୍ନ ଭିନ୍ନ ସମୟରେ ମହାପ୍ରଭୁଙ୍କର ସୁନ୍ଦର ବେଶ ହେବେ। ଏଇଠି ପ୍ରଶ୍ନ ଉଠେ, ଯେତେବେଳେ ଜୀବ ମହାଶିବରାତ୍ରି ପାଳନ କରିବ, ମୁଁ କାହିଁକି ମହାଶିବରାତ୍ରି ପାଳନ କରିବି? ଭଗବାନ ଶିବଶଙ୍କର ମଙ୍ଗଳମୟ, ଡାକିଲେ ଓ କରନ୍ତି, ଆଶୁତୋଷ ଭଗବାନ। ଭଗବାନଙ୍କର ସଦାସର୍ବଦା ଜୀବଠାରେ ଅହେତୁକୀ କୃପା। ତେବେ ଜୀବ କାହିଁକି ଶିବ ସହିତ ଯୋଡ଼ି ହେବ?
ଜୀବର ଶିବତ୍ୱ ପ୍ରାପ୍ତି ଦିଗରେ କ'ଣ ତାର କାରଣ ଅଛି ଯେ ସେ ଦିଗରେ ସିଏ ପଦେ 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 ଅଗ୍ରସର ହେବ ବା ଅଗ୍ରଗାମୀ ହେବ। ଆଜି ବିଶେଷ ଆକର୍ଷଣ ମହାପ୍ରଭୁଙ୍କର ଚାରି ପ୍ରହର ପୂଜା। ଆଜି ବିଶେଷ ଆକର୍ଷଣ ମହାପ୍ରଭୁଙ୍କର ଦେଉଳ ଚୂଡ଼ାରେ ମହାଦୀପର ପ୍ରଜ୍ୱଳନ। ଏହି ଅବସରରେ ମୋର ମନେ ପଡ଼ନ୍ତି ଈଶାନ ସଂହିତା। ଈଶାନ ସଂହିତାରେ ଦିନେ କୈଳାସ କନ୍ଦରରେ ମା ପାର୍ବତୀ ଶଙ୍କର ଭଗବାନଙ୍କୁ ଶୁଭ ଅବସର ପାଇ ଆନନ୍ଦ ମନରେ ପ୍ରଶ୍ନ କଲେ, ହେ ମୋର ଦେବ, ଆପଣ ଦୟାପୂର୍ବକ କହିବେ କି ଏ ଜୀବ କେଉଁ କର୍ମ କଲେ, କେଉଁ ବ୍ରତକୁ ପାଳନ କଲେ, କେଉଁ ତପସ୍ୟାର ଆଚରଣ କଲେ, କେଉଁ ଉପଚାରରେ ଦିନ ବଞ୍ଚିଲେ ଆପଣ ତା ଉପରେ ସନ୍ତୁଷ୍ଟ ହୋଇ ତାକୁ ଚତୁର୍ବର୍ଗ ଫଳ ପ୍ରଦାନ କରିବେ? ସଂସାର ଭିତରେ ବଞ୍ଚୁଥିବା ଆମେ ସମସ୍ତ ଅଧମ ମଣିଷ, ସଂସାରୀ ମଣିଷ, ଧର୍ମ ଅର୍ଥ କାମ ମୋକ୍ଷ ରୂପକ ଚତୁର୍ବର୍ଗ ଫଳର ଯେଉଁ ଆଶା ଆମ ଭିତରେ ଅଛି, ଯିଏ ତାକୁ ଅଚିରେ ପୂର୍ଣ୍ଣ କରିପାରିବେ ନିମିଷ ମାତ୍ରକେ, ପଲକ ମାତ୍ରକେ, ସେ ହେଉଛନ୍ତି ଆଶୁତୋଷ ଦେବାଧିଦେବ ମହାଦେବ। ତେଣୁ ଏଇ ପ୍ରଶ୍ନର ଉତ୍ତରରେ ଶଙ୍କର ଭଗବାନ କହିଲେ, ଫାଲ୍ଗୁନେ କୃଷ୍ଣ ପକ୍ଷସ୍ୟ ଜାତିଥି ସ୍ୟାତ ଚତୁର୍ଦଶୀ ତସ୍ୟାଂ ଜାତାମସୀ ରାତ୍ରି ଶୋଚ୍ୟତେ ଶିବରାତ୍ରିକାଃ। କହିଲେ ଶିବରାତ୍ରି ଯାହା ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ରୂପରେ କୀର୍ତ୍ତିତ ହୋଇଛନ୍ତି, ସେହି ଦିନ ଯେଉଁମାନେ ନିଜକୁ ମୋ ପାଦ ତଳେ ଉତ୍ସର୍ଗ କରନ୍ତି, ନିଷ୍ଠାର ସହ ଶିବନାମ ଜପ କରନ୍ତି, ମୋର ସକଳ ପ୍ରକାରର ପୂଜାବିଧି ସହ ପଞ୍ଚାକ୍ଷରୀ ଜ୍ଞାନ ଗାନ କରି ନମଃ ଶିବାୟ ମନ୍ତ୍ରକୁ ଜପ କରି ମୋର ପ୍ରୀତି ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରି ଉପବାସ ରହି ସାରା ରାତ୍ରି ଉଜାଗର ରହି ଜାଗର ଦୀପକୁ ପ୍ରଜ୍ୱଳନ କରନ୍ତି, ମୁଁ ସେମାନଙ୍କୁ ଏହି ଧର୍ମ ଅର୍ଥ କାମ ମୋକ୍ଷ ଫଳ ପ୍ରଦାନ କରିଥାଏ। ତେଣୁ ଭଗବାନ ଶିବ, ଶିବ ଶବ୍ଦର ଅର୍ଥ ମଙ୍ଗଳମୟ, ରାତ୍ରି ଶବ୍ଦର ଅର୍ଥ ଜ୍ଞାନ। ଯେଉଁ ଜ୍ଞାନକୁ ପ୍ରାପ୍ତ ହେଇଗଲେ ଜୀବର ଜୀବନ ମଙ୍ଗଳମୟ ହେଇଯାଏ। କଳିକାଳର ମଣିଷ ଆମେ ସଂସାରରେ ଜନ୍ମ ନେଇଛେ, ଇଏ ସଂସାର ଭିତରେ ବିବିଧ ପ୍ରକାରର ମାୟାର ବନ୍ଧନରେ ପଡ଼ିଛେ। ଭଗବାନ ଶଙ୍କରଙ୍କର ପରିବାର ଏପରି ଏକ ଶୃଙ୍ଖଳିତ ପରିବାର, ଯେଉଁ ପରିବାରରେ ଆପଣ ଦେଖିବେ ମା ପାର୍ବତୀ ଅନିନ୍ଦ୍ୟ ସୁନ୍ଦରୀ, ଜଗତର ସବୁଠାରୁ ସୁନ୍ଦରୀ ନାରୀମାନଙ୍କ ମଧ୍ୟରେ ସେ ଶ୍ରେଷ୍ଠା। ପୁତ୍ରଙ୍କର ଗଣେଶ ଜ୍ଞାନର ଅଧିକାରୀ, ତାଙ୍କର ପୁତ୍ର ସ୍କନ୍ଦ ଯିଏ ହେଉଛନ୍ତି ସାକ୍ଷାତରେ କାର୍ତ୍ତିକେୟ, ଅପ୍ରମିତ ବଳ ଯାହାଙ୍କ ଠାରେ ଠୁଳ ହେଇ ରହିଛି। ଅର୍ଥାତ୍ ଜ୍ଞାନ, ଶାରୀରିକ ବଳ ଉଭୟର ସୁନ୍ଦର ମିଳିତ ବିଗ୍ରହ ରୂପରେ ଆପଣ ଏଇ ଶଙ୍କର ଭଗବାନଙ୍କର ସୁନ୍ଦର ପରିବାରକୁ ଦେଖିବେ। ନିଜେ ଶଙ୍କର ଭଗବାନ ସଦା ଯୋଗୀ ଭାଇ, ଯୋଗୀ, କିନ୍ତୁ ତାଙ୍କ ସହିତ ମା ପାର୍ବତୀ ଅଛନ୍ତି ପରମା ସୁନ୍ଦରୀ। ଅର୍ଥାତ୍ ଉଭୟ ସ୍ଥିତିରେ କେମିତି ଜୀବ ନିଜକୁ ସମନ୍ୱୟ ରକ୍ଷା କରିବ, ଶିବ ପରିବାର ଏଇ କଥା ଶିଖଉଛି। ଆଉ ଜାଗରରେ ଏଇଟାକୁ ଆମକୁ ଅଭ୍ୟାସ ଆଜିଠାରୁ ଆରମ୍ଭ କରିବାକୁ ପଡ଼ିବ।